ଗ୍ରହଣ କରିବେ। ସେଇ ଦର୍ଶନର ଅଭିଳାଷ ରଖି ଅନେକ ଭକ୍ତ ଅଛନ୍ତି, ତାଙ୍କରି ଭକ୍ତିର କଥାକୁ ଆପଣଙ୍କ ସମ୍ମୁଖରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଆଜ୍ଞା, କୁହନ୍ତୁ ଟିକେ?
ଭାବଗ୍ରାହୀ ସାହୁ।
ଭାବଗ୍ରାହୀ ସାହୁ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଜଗତସିଂହପୁର ରଘୁନାଥପୁର ବ୍ଲକରୁ।
କ'ଣ କହିବେ, ଆଜି ଯେତେବେଳେ ଜଗତସିଂହପୁର ଆସି ଆପଣ ପହଞ୍ଚିଲେଣି, କ'ଣ କହିବେ?
କ'ଣ ଆଉ କହିବି, ମୁଁ ଆସିଛି କେବଳ ଖାଲି ବହୁତ ଦିନ ପରେ। ପୁଅର ଟିକେ ବାହାଘର ହେଇପାରୁନଥିଲା, ହେଇପାରୁନାହିଁ। ପତାକା ଗୋଟେ ଲାଗିକଲି କାଲି, ଆଜି ସେ ପତାକା ନେଇକରି ଯାଉଛି ଘରକୁ।
ପତାକା ଲାଗି କଲେ ମହାପ୍ରଭୁଙ୍କର ବଡ଼ ଦେଉଳରେ। ଏ ମାନସିକତା, ଏ ଚିନ୍ତା ଆପଣ ଘରେ କଲେ ନା କିଏ ଆପଣଙ୍କୁ କହିଲେ?
ନାଇଁ, ଘରେ ମୁଁ କରିକିରି ଆସିଥିଲି। ବହୁତ ଦିନ ହେଲା ଇଏ କରିଥିଲି, କିନ୍ତୁ ଆସିବି ଆସିବି ବୋଲିକିରି ମହାପ୍ରଭୁ ଯେତେବେଳେ ନବକଳେବର ହେଲେ ସେତିକି ବେଳେ ଠାରୁ ମୁଁ ଆଶା କରିଛି ଆସିବି ବୋଲିକିରି, ଆଉ ଆସିପାରିନି। କିନ୍ତୁ ଏ ପତାକା ଲାଗି ଯେମିତି କରିବାର ଗୋଟେ ମନର ଉଦ୍ଦେଶ୍ୟ ହେଲା, କାହିଁକିନା ପୁଅର ବିବାହର ହେଇପାରୁନି ଆମେ।
ପୁଅର ବିବାହଘର ହେଇପାରୁନି, ମହାପ୍ରଭୁଙ୍କ ମନ୍ଦିରରେ ପତାକା ବାନ୍ଧିଲେ ବିବାହଘର ହବ?
ନିଶ୍ଚିନ୍ତ ହବ ବୋଲିକିରି ମୁଁ ଆଶା କରିକିରି ଆସିଛି ମହାପ୍ରଭୁଙ୍କ ପାଖକୁ ଏତେ ଦିନ ପରେ।
ସମସ୍ତେ ମାନସିକ ପୂରଣ ହେଲା ପରେ ପତାକା ବାନ୍ଧନ୍ତି। ମହାପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଏ କାର୍ଯ୍ୟ ଆପଣଙ୍କୁ ଲାଗିଲା, ଆପଣ ଯଦି କରିଦେବେ ଏ ଭକ୍ତ ପତାକା ବାନ୍ଧିବ। ଆପଣ କିନ୍ତୁ କାର୍ଯ୍ୟ ପୂର୍ବରୁ ପତାକା ବାନ୍ଧିଲେ।
ଆଜ୍ଞା, ସେ ବିଶ୍ୱାସ ଅଛି। ମୁଁ ଆଗରୁ ପତାକା ବାନ୍ଧିଲି, ମହାପ୍ରଭୁ ଏ ଆଶା ପୂରଣ କରିବେ ବୋଲିକିରି ମୋର ବିଶ୍ୱାସ ଅଛି ବୋଲିକିରି ମୁଁ ଆସିଛି ମହାପ୍ରଭୁଙ୍କ ପାଖକୁ ଏପର୍ଯ୍ୟନ୍ତ ଦୌଡ଼ିକିରି।
ଆଗରୁ ମହାପ୍ରଭୁ ଆପଣଙ୍କର ଇଚ୍ଛା ପୂରଣ କରିଛନ୍ତି?
ପୂରଣ କରିଛନ୍ତି, ବହୁତ ପୂରଣ କରିଛନ୍ତି। କାହିଁକିନା ଭାଇମାନଙ୍କ ଭିତରେ କଳିକଜିଆ ହେଇ ସମ୍ପତ୍ତି ବାଡ଼ି ସବୁ ଏକଦମ କୌଣସି ଦେଲେନି, ଇଏ କରି ମହାପ୍ରଭୁଙ୍କୁ ଡାକି ଡାକି ସେଗୁଡ଼ା ସବୁ ମହାପ୍ରଭୁ ମାନେ ଇଏ କଲେ, ସମ୍ପତ୍ତି ବାଡ଼ି ଦେଲେ। ଏମିତି ହେଇକିରି ବହୁତ ଉଦ୍ଧାର ପାଇଲି ମହାପ୍ରଭୁଙ୍କୁ ଡାକିକିରି। କିନ୍ତୁ ଆଜି ଏ ପିଲାମାନଙ୍କ ପାଇଁ ଆସିଛି ଏଇ ଉଦ୍ଦେଶ୍ୟରେ।
ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଆଜି ବାପା ହେଇକି ଆପଣ ଆସିଛନ୍ତି। ନିଜେ ଅନୁଭବ କରିଛନ୍ତି, ଭାଇ ଭଗାରୀ ଭାଇ ଭାଇ ଭିତରେ ଯେତେବେଳେ କଳହ ଲାଗେ, କନ୍ଦଳ ଲାଗେ, ସେତେବେଳେ ମହାପ୍ରଭୁ ଆପଣଙ୍କ ପାଇଁ ଠିଆ ହେଇଛନ୍ତି ଏବଂ ଜମିବାଡ଼ିର ସମସ୍ୟା ନେଇ ସମାଧାନ ବି କରିଛନ୍ତି।
ଆଜ୍ଞା, ସବୁ ସମାଧାନ କରିଛନ୍ତି। ମୋର ଆଜ୍ଞା ଶରୀର ଏମିତି ଥରୁଛି, କିଛି କରିପାରୁନି, କିନ୍ତୁ ବହୁତ କଷ୍ଟରେ ମହାପ୍ରଭୁଙ୍କ ପାଖକୁ ଦୌଡ଼ିକିରି ଆସିଛି। ମହାପ୍ରଭୁ ସମସ୍ତ ମାନେ ଦୁର୍ଗତିରୁ ରକ୍ଷା କରିଛନ୍ତି ଆଉ କରିବେ ବୋଲିକି ଏଇ ଆଶା ନେଇକିରି ଦୌଡ଼ିକିରି ଆସିଛି।
ମଣିଷ ମନ ଭିତରେ ଆଶା ପ୍ରବଳ ଥାଏ, ପ୍ରଭୁଙ୍କୁ ନେଇ ଆଶା କରିକି ସେ ଆସିଥାଏ। ପ୍ରଭୁ କ'ଣ କାହାକୁ ନିରାଶ କରନ୍ତିନି?
ନାଇଁ, କରନ୍ତିନି। ସମସ୍ତଙ୍କୁ ଆଶ୍ରା ଦିଅନ୍ତି ଏବଂ ଭଲ ବାଟରେ ନିଅନ୍ତି। ଯିଏ ପ୍ରଭୁଙ୍କୁ ଡାକନ୍ତି ସଦା ସର୍ବଦା ତାଙ୍କ ପାଖରେ ଲୟ ରଖନ୍ତି। ସେ ପ୍ରଭୁ କାହାରିକି ହତାଶ କରନ୍ତିନି।
ପ୍ରଭୁ କାହାରିକୁ ହତାଶ କରନ୍ତି ନାହିଁ। ତାଙ୍କ ପାଖରେ ରଖିବା ଲୟ, ମହାପ୍ରଭୁ ନିଶ୍ଚିତ କରିବେ ଥୟ। ଯେତେବେଳେ ପ୍ରଭୁଙ୍କୁ ଏତେ ବିଶ୍ୱାସରେ ଆପଣ ରଖିଛନ୍ତି, ମହାପ୍ରଭୁ ସଦାବେଳେ ଆପଣଙ୍କ ପାଖରେ ଅଛନ୍ତି, କେବେ ବି କନ୍ଦେଇ ନାହାନ୍ତି?
କନ୍ଦଉଛନ୍ତି ପୁଣି ମାନେ କେତେବେଳେ ହସଉଛନ୍ତି, ତାର ଆଉ ଇଏ ନାହାନ୍ତି। କନ୍ଦଉଛନ୍ତି, ବହୁତ କନ୍ଦଉଛନ୍ତି, କିନ୍ତୁ ତା ଭିତରେ କେତେବେଳେ ଟିକେ ହସେଇ ଦେଉଛନ୍ତି। ଏଇଆ ହେଉଛି କଥା।
ଦୁଃଖ ଭିତରେ ଟିକେ ସୁଖ ବି ଦେଇ ଦେଉଛନ୍ତି, କନ୍ଦେଇବା ଭିତରେ ଟିକେ ହସେଇ ବି ଦେଉଛନ୍ତି। ଏ ଠାକୁର କ'ଣ ସବୁ ଭକ୍ତଙ୍କୁ କେତେବେଳେ କନ୍ଦେଇବେ, କେତେବେଳେ ହସେଇବେ, କେତେବେଳେ ଦୁଃଖ ଦେବେ, କେତେବେଳେ ସୁଖ ଦେବେ, ଏସବୁ କରନ୍ତି?
ଆଜ୍ଞା, ଏ କାହାରିକି ସଦାବେଳେ ହସାନ୍ତିନି ନା କାହାରିକି ସଦାବେଳେ ଦୁଃଖ ଦିଅନ୍ତିନି, କିନ୍ତୁ ତା ଭିତରେ ଦୁଃଖ ଦିଅନ୍ତି, ତା ଭିତରେ ହସାନ୍ତି। ଏମିତି ରହିଛି ସବୁ। କାହାକୁ ବେଶୀ ଦୁଃଖ ଦିଅନ୍ତି ତ କାହାକୁ କମ୍ ଦୁଃଖ ଦିଅନ୍ତି, କାହାକୁ ବେଶୀ ହସାନ୍ତି ତ କାହାକୁ କମ୍ ଭାବରେ ହସାନ୍ତି, ଏମିତି। କିନ୍ତୁ ନହେଲେ ନାହିଁ, ମୁଁ ନବକଳେବର ଯେଉଁଦିନ ଠାରୁ ଦାରୁ ଆସିଲେ, ଜଗନ୍ନାଥଙ୍କ ଦାରୁ ରଘୁନାଥପୁର, ବଳଭଦ୍ରଙ୍କ ଦାରୁ ଶାରଳା ଠାକୁରାଣୀ ପାଖକୁ, ସେତେବେଳେ ଠାରୁ ଆଶା କରିଛି, ଆସିପାରିନଥିଲି। କିନ୍ତୁ ଏ ମାସେ ହେଲାଣି, ମାସକେ ହେଲାଣି ମୁଁ ଆସିବି ଆସିବି ବୋଲିକିରି ଆସିବି, ଏଇ ଦିନ ପ୍ରୋଗ୍ରାମ କଲି, ଆସିବି ବୋଲିକିରି ମନସ୍ଥ କଲି, ଆସିବି ବୋଲିକିରି ଆସିଲି।
ଅନେକ ବର୍ଷ ଆପଣ ଅପେକ୍ଷା କଲେ ଆପଣଙ୍କର ଆଶା ପୂରଣ ପାଇଁ, ଆଜି ମହାପ୍ରଭୁ ଟିକେ ଦୟା କୃପା କଲେ, ଆଶା ପୂରଣ ହେଇଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ସେଇ ଭକ୍ତି ଥାଉ, ବିଶ୍ୱାସ ଥାଉ।
ପୂରଣ କରନ୍ତୁ, ପୁଣି ଆଉ ଥରେ ପୁଣି ଠାକୁରଙ୍କ ପାଖକୁ ଆସିବେ, ପ୍ରଭୁ ମୋର ଆଶା ପୂରଣ କଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଇଏ ଦୁଇ ହାତ ଟେକିଦିଏ ମହାପ୍ରଭୁଙ୍କ ପାଖରେ, ଅନେକ ଆଶା, ଅନେକ ଭରସା ନେଇ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି।
ମହାପ୍ରଭୁ କେତେବେଳେ ଜମିବାଡ଼ିର ସମସ୍ୟା ମଧ୍ୟ ସମାଧାନ କରନ୍ତି। ମହାପ୍ରଭୁଙ୍କୁ କିଏ ଯାଚିଥାଏ, ମାନସିକ କରିଥାଏ, କିଛି ଭକ୍ତ ମାନସିକ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ପତାକା ଲାଗି କରିଥାନ୍ତି। କେତେବେଳେ କେଉଁ ଭାବନାରେ ମହାପ୍ରଭୁ କାହା ଭିତରେ କେମିତି ଭାବନା ସୃଷ୍ଟି କରିବେ, ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କୁ ଚିହ୍ନିବା, ମହାପ୍ରଭୁଙ୍କର ଭାବନାରେ ପଶିବା ସହଜ ନୁହେଁ ବୋଲି। ଆସନ୍ତୁ, ଥରେ ଯିଏ ମହାପ୍ରଭୁଙ୍କ ଭାବନା ଭିତରେ ପଶିଛି, ମହାପ୍ରଭୁଙ୍କୁ ଭାବନା ଭିତରେ ରଖିଛି, ଜୀବନ ତମାମ ସେ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯାଇଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସୁକାନ୍ତି ଓଝା, ଭଦ୍ରକରୁ ଆସି। ଆମର ପୁଅର ଆକ୍ସିଡେଣ୍ଟ ହେଲା, ଆମକୁ ଜଗନ୍ନାଥ ରକ୍ଷା କରିଦେଇଛନ୍ତି।
ପୁଅର ଆକ୍ସିଡେଣ୍ଟ ହେଇଗଲା, ଜଗନ୍ନାଥ ରକ୍ଷା କଲେ। ପୁଅର କାହିଁ ଆକ୍ସିଡେଣ୍ଟ ହେଲା?
ବାଇକ୍ ଭିତରେ କୁକୁର ପଶିଗଲା, ତାର ଶିର ଦବି ଯାଇଥିଲା। ଯୋଉଠି ଅପରେସନ ହେବା କଥା ସେଠି ମେଡ଼ିସିନ ଭଲ କରିଦେଇଛନ୍ତି। ଆଉ ଆମ ଜୋଇଁର ଆକ୍ସିଡେଣ୍ଟ ଭଲ କରିଦେଇଛନ୍ତି। ଆମର ଜଗନ୍ନାଥଙ୍କୁ ଡାକି ଘର ବି କରିଛୁ, କିଛି ନଥିଲା। ଭଗବାନ ଆମକୁ ବହୁତ ସୁବିଧାରେ ରଖିଛନ୍ତି ଏବେ। ଜୟ ଜଗନ୍ନାଥ। ଆମ ଜଗନ୍ନାଥଙ୍କର ଆଉ ଆଶ୍ରିତ ହେଲା ପରେ ଆମେ ସବୁ କିଛି ପାଇଛୁ। ଆମ ଜୀବନର ଲକ୍ଷ୍ୟ ହେଲେ ଜଗନ୍ନାଥ। ଜୟ ଜଗନ୍ନାଥ, ଏତିକି କହିଛି, ଆଉ କିଛି କହିପାରିବିନି।
ଆପଣ ଜଗନ୍ନାଥଙ୍କ କଥା କହିଲା ବେଳେ ଆଖିରୁ ଏଇ ଲୁହ କୋଉଠି ଥିଲା? କାହିଁକି ଲୁହ ବାହାରେ ଜଗନ୍ନାଥଙ୍କ ପାଇଁ? ଜଗନ୍ନାଥ ସବୁ କରିଛନ୍ତି। ଜଗନ୍ନାଥ ପୁଅକୁ ସଡ଼କ ଦୁର୍ଘଟଣାରୁ ବଞ୍ଚେଇଲେ, କିଛି ନଥିଲା ଆପଣଙ୍କୁ ସବୁ ଦେଲେ, ଆପଣ ପୁଣି କାନ୍ଦୁଛନ୍ତି କାହିଁ?
ଭାବର, ଠାକୁରଙ୍କ ଭାବର କାନ୍ଦୁ, ଠାକୁରଙ୍କ ଭାବର କାନ୍ଦୁଛୁ ଆମେ। ଠାକୁର ଭାବ କରିଦେଇଛନ୍ତି, ରହିପାରୁନୁ। ଠାକୁର ଆମକୁ ଏମିତି ଭାବ କରିଦେଇଛନ୍ତି, ଆମେ ରହିପାରୁନୁ, ସେଇଥିପାଇଁ ଆଖିରୁ ଲୁହ ଗଡୁ।
ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆସନ୍ତି, ଏମିତି ଲୁହ ବାହାରିଥାଏ। ମହାପ୍ରଭୁ ସବୁ ଦେଇଛନ୍ତି, ମହାପ୍ରଭୁ ସବୁ କରିଛନ୍ତି, ତଥାପି ମହାପ୍ରଭୁଙ୍କ ସମ୍ମୁଖକୁ ଆସିଲେ ଲୁହ କୋଉଠି ଥାଏ? ଏ ଅମାନିଆ ଲୁହ ଆଖି ବାଟେ ଦେଇ ପୁଣି ବାହାରିଥାଏ। କାହିଁକିନା ଇଏ ଭାବର ଲୁହ, ଇଏ ସୁଖର ଲୁହ। ଯେଉଁ ଦୁଃଖକୁ ସେ ନିଜେ ସହିପାରିବେ ନାହିଁ, ମହାପ୍ରଭୁଙ୍କୁ ଡାକି ସେ ଦୁଃଖରୁ ଲାଘବ ପାଇଛନ୍ତି, ସେଇଥିପାଇଁ ସେ କାନ୍ଦୁଛନ୍ତି। ଯାହା ହଉ, ପ୍ରଭୁଙ୍କୁ ଏମିତି ବିଶ୍ୱାସ କରନ୍ତୁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକଟିଏ ପ୍ରଦାନ କରିବି। ଜଗନ୍ନାଥଙ୍କର ନାମ ତୁଣ୍ଡରେ ଧରିବେ, ଜଗନ୍ନାଥଙ୍କ ନାମ ପାଖେ ପାଖେ ରହି ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କୁ ଅନୁଭବ କରିବେ। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କ କଥା କହିବା ପାଇଁ ସେ ଯେତେବେଳେ ଆସିଛନ୍ତି, ଆମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ କହିବେ? ଆପଣଙ୍କର ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋ ଅନନ୍ତ କୋଟି ପ୍ରଣାମ। ମୁଁ ହେଉଛି ମୋ ନାଁ ମୃତ୍ୟୁଞ୍ଜୟ ସାହୁ, ଢେଙ୍କାନାଳରୁ ଆସିଛି।
ନାଁ କ'ଣ? ଆଜି ଢେଙ୍କାନାଳରୁ ଆସି ସନ୍ଧ୍ୟା ସମୟରେ ସିଂହଦ୍ୱାରରେ ପହଞ୍ଚିଗଲେ। ଦର୍ଶନ କରିଛନ୍ତି କି ନାହିଁ ସେ କଥା ଆପଣ ଜାଣି ଦର୍ଶନ କରିଛନ୍ତି?
ଦର୍ଶନ କରିକି ବର୍ତ୍ତମାନ ଫେରିଲି। ଆମର କାଲି ଭାଗବତ ଜନ୍ମ ଅଛି ପୁରୀରେ। ପ୍ରତିବର୍ଷ ଆମେ 18 ମସିହାରୁ ମୁଁ ଭାଗବତ ଜନ୍ମ ନେଇଛି, ସେଇଟା ଆମେ ପାଳନ କରୁଛୁ ପୁରୀରେ। କାଲି ଭାଗବତ ଜନ୍ମ ଅଛି, ଆଜି ଆସିଛି ଆଉ।
ଭାଗବତ ଜନ୍ମଦିନ ଆପଣ ପୁରୀକି ଆସନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି, ଏ ଭାବନା କାହିଁକି ଆସେ?
ଯେହେତୁ ଜଗନ୍ନାଥଙ୍କ ମନ୍ଦିର ଭିତରୁ ଆମକୁ ନୀଳାଦ୍ରି ନନା ଜଣେ ଅଛନ୍ତି, ସେ ଆମର ଗୁରୁ ରୂପେ ଅଛନ୍ତି। ସେ ଆମକୁ, ଆମେ ଜଣଙ୍କ ମାଧ୍ୟମରେ ଆସିଥିଲୁ ଏଇ ପୁରୀ ଭାଗବତ ଜନ୍ମରେ। ସେ ଆମକୁ ଜଗନ୍ନାଥ ମୂର୍ତ୍ତିଟିଏ ଦେଇଛି, ବ୍ୟାସ ଆସନ ଦେଲେ, ଜଗନ୍ନାଥ ଭାଗବତ ବହିଟିଏ ଦେଲେ। ତାର ଯେଉଁ ନିୟମ ଅନୁସାରେ ଆମକୁ ଦେଇଛି ପାଠ କରିବା ପାଇଁ, ଆମେ ସେଇ ଦିନଠାରୁ ପୁଣି ଭାଗବତ ଜନ୍ମ ପର୍ଯ୍ୟନ୍ତ ଭାଗବତ ଗୋଟିଏ ଅଧ୍ୟାୟ ପ୍ରତ୍ୟହ ସନ୍ଧ୍ୟାବେଳେ ଆମେ ପାଠ କରୁ।
ପ୍ରତିଦିନ ଗୋଟିଏ ଅଧ୍ୟାୟ ଭାଗବତକୁ, ପରମଶାସ୍ତ୍ର ଭାଗବତ, ଖାଲି ଭାଗବତ ନୁହେଁ, ଯେତେ ଶାସ୍ତ୍ର ଅଛି ଭାଗବତ ହେଉଛି ପରମଶାସ୍ତ୍ର ବୋଲି କୁହାଯାଏ। ସେ ଭାଗବତକୁ ଆପଣ ଗୋଟିଏ ଅଧ୍ୟାୟ ପଢ଼ନ୍ତି। କେବେଠୁ ଏ ଅଭ୍ୟାସ ଆରମ୍ଭ କଲେ?
2018 ଭାଗବତ ଜନ୍ମ।
2018ରୁ 2023 ହେଲାଣି, ୟା ଭିତରେ ଭାଗବତ ଆପଣ ପ୍ରତିଦିନ ପଢ଼ୁଛନ୍ତି। ଏମିତି ଯେଉଁଦିନ କାମ ଥିବ କିଛି ପଢ଼ିବାକୁ?
ଘରେ ଅଛନ୍ତି ମିସେସ୍, ସେ ପଢ଼ିଦିଏ।
ଘରେ କିନ୍ତୁ ନିଶ୍ଚିତ ଭାବରେ ଭାଗବତ ପଢ଼ା ହେବ। ଆପଣ ପଢ଼ନ୍ତୁ କି ସ୍ତ୍ରୀ ପଢ଼ନ୍ତୁ, ଭାଗବତର ପଠନ ଘର ଭିତରେ କରିବା ଦ୍ୱାରା କ'ଣ ଅନୁଭବ କଲେ?
ମାନେ ଦିନେ ଭାଗବତ ଯଦି ପଢ଼ା ହେଉନି, ଆମକୁ ଯେମିତି ଗୋଟେ ମାନ୍ଦା ଟାଇପ୍ର ଲାଗୁଛି, ଯେମିତି କିଛି ଆମକୁ ଆଜି କ'ଣ ଗୋଟେ ରହିଗଲା କି। ସେଇ ଜଗନ୍ନାଥଙ୍କ ପାଖରେ ଆମେ ସେଇଦିନ ପୁରା କୋଟି କୋଟି ପ୍ରଣାମ କରୁ।
ଭାଗବତ ନ ପଢ଼ିଲେ ଘର ଭଲ ଲାଗେ ନାହିଁ, ପରିବେଶ ନିଶ୍ଚିତ ଭାବରେ ଅଲଗା ଅଲଗା ଲାଗିଥାଏ। ଆପଣଙ୍କ ଅନୁଭବର କଥା, ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କର ପରମଶାସ୍ତ୍ର ଭାଗବତ ନିତ୍ୟ ପଢ଼ୁଛନ୍ତି 18 ମସିହାରୁ, କେବେ ବିପଦ କେବେ ସମସ୍ୟା କିଛି ସମ୍ମୁଖୀନ ହେଇନାହାନ୍ତି?
ସମସ୍ୟା ଆଜ୍ଞା ତ ରିସେଣ୍ଟ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ବସିଥିଲୁ, ମୋ ମା, ମୋ ସାନ ଭାଇ, ମୁଁ ବସିକିନି ସେ ରାକ୍ଷୀ ପୂର୍ଣ୍ଣିମା ସରିଲା, ପିନ୍ଧି ସାରିଲୁ। ହାତରେ ମୁଁ ଏମିତି କହୁଛି ମାଆକୁ ଯେ ଯେତେବେଳେ ଦର୍ଶନ କରିଯିବୁ ମା, ସିଂହଦ୍ୱାର ବାଟେ ଯିବୁ। ସିଂହଦ୍ୱାର ଗଲେ ପ୍ରଥମେ ମା ଲକ୍ଷ୍ମୀକି ସ୍ମରଣ କରିବୁ ଯେ ମୋତେ ଭିତରକୁ ଆଦେଶ ଦିଅ। ତାପରେ ପତିତପାବନଙ୍କୁ ଦର୍ଶନ କରିବୁ, ତାପରେ ଯାଇ କାଶୀ ବିଶ୍ୱନାଥଙ୍କୁ ଯମଶିଳା ମାଡ଼ିକିନି ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବୁ। ତାପରେ ଏମିତି କହିଛି, 22 ପାହାଚ ଆରମ୍ଭ ହେଇଛି, ହଠାତ୍ ତାର ଗୋଟେ ଛିଙ୍କ ଭଳିଆ ହେଲା। ଛିଙ୍କ ହେଲା ମାନେ ତା ହାତରେ ସାଙ୍ଗେ ସାଙ୍ଗେ ବ୍ଲଡ଼ ପଇଲା। ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ, ଏମିତି କ'ଣ ହେଲା ବୋଲି ତାକୁ ସାଙ୍ଗେ ସାଙ୍ଗେ ନେଇକିନି ସ୍ଫଟିକ ଉପରେ ଠିଆ ବସେଇଦେଲୁ, ଚୌକିରେ ବସେଇଦେଲୁ। ଯେତେବେଳେ ବ୍ଲଡ଼ଟା ଖାଲି ନାକ ପଟୁ ବାହାରିଲା, ଏତେ ପାଖାପାଖି ଗୋଟେ ଲୁଗା ପୁରା ବ୍ଲଡ଼ ହେଇଗଲା। ତାକୁ ସାଙ୍ଗେ ସାଙ୍ଗେ ପାଣିରେ ମୁହଁ ଫୁହଁ ଧୋଇକିନି ନେଇକିନି ପୁଣି ସେଜରେ ଟିକେ ଶୋଇଦେଲୁ। ସେ ତାପରେ ସେନ୍ସ କିଛି ଆଇଲାନି ତାର ଆଉ। ତାକୁ ଶୋଇଦେଲୁ। ସାନ ଭାଇଟି ଫାର୍ମାସିଷ୍ଟ ଅଛି, ସେ ସାଙ୍ଗେ ସାଙ୍ଗେ ସାଲାଇନ୍ ଇଞ୍ଜେକ୍ସନ୍ ତାର ଯେତିକି ଟ୍ରିଟମେଣ୍ଟ ଜାଣିଛି ସେ ବ୍ଲଡ଼ ବନ୍ଦ କରିବା ପାଇଁ, ସେ ସାଙ୍ଗେ ସାଙ୍ଗେ ତାକୁ ଯାଇକିନି ଆଣିକିନି ଦେଇଦେଲା। ଦେଲା ପରେ ଅଧଘଣ୍ଟେ, 2 ଘଣ୍ଟା, ଅଢ଼େଇ ଘଣ୍ଟା ପାଖାପାଖି ବନ୍ଦ ହେଇଗଲା। ବନ୍ଦ ହେଲା ପରେ ପୁଣି ଅଢ଼େଇ ଘଣ୍ଟା ଯାଇଛି, ପୁଣି ଥରେ ସେଇ ନାକରୁ ବ୍ଲଡ଼ ବାହାରିଲା। ପୁଣି ସେମିତି ଗୋଟେ ଲୁଗା ପୁରା ଏତେ ବ୍ଲଡ଼ ହେଲା, ଆମର ଭୟ ପଶିଗଲା। ତାପରେ ପୁଣି ତାକୁ ବସେଇଦେଲୁ। ବସେଇଦେଲା ପରେ ଆସ୍ତେ ବ୍ଲଡ଼ଟା ବନ୍ଦ ହେଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଆଣିଲୁ ଢେଙ୍କାନାଳ। ଆଣିଲା ପରେ ଡକ୍ଟରକୁ ଦେଖେଇଲୁ, ସେ କହିଲା ଏଇଟା ଲୋକାଲ୍ ବ୍ଲିଡ଼ିଂ, ଆଉ କିଛି ଅସୁବିଧା ନାହିଁ। ତୁମେ ତାଙ୍କର ମ୍ୟାଡ଼ାମ୍ ଜଣେ ଥିଲେ ENTର ନାକ ବିଭାଗର, ସେଠୁ ଗୋଟେ ଅଏଣ୍ଟମେଣ୍ଟ ଦେଲେ, କହିଲେ ତୁଳାରେ ଏଇଟା ଦେଇକିନି ନାକ ଭିତରେ ପୂରେଇ ଦେବ। ଆମେ ଏଠୁ ପାଖାପାଖି ନେଲୁ 5 ଘଣ୍ଟା ଯାକେ, ତାର ଆଉ କିଛି ବ୍ଲିଡ଼ିଂ ହେଲା ନାହିଁ। ଆମେ ଠାକୁରଙ୍କୁ ଖାଲି ଡାକୁଥାଏ। ମୁଁ କହିଲି ପ୍ରଭୁ ଏମିତି କ'ଣ ହେଲା, ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଆଉ ଏମିତି ଗୋଟେ ଭାଗ୍ୟରେ କ'ଣ ଅଛି। ସେମିତି କରିକିନି ତାପରେ ଧରିକି ଆସିଲୁ ଘରକୁ। ଘରକୁ ଆସିଲା ପରେ ତାକୁ ଟିକେ, ସେ ବି କିଛି ଜାଣିନି ସେତେବେଳେ, ବାପା ବି ଶୋଇଛନ୍ତି, ତାକୁ ବି ଆମେ ତାଙ୍କୁ ବି ଉଠେଇନୁ। ତାଙ୍କର ବି ଯେହେତୁ ହାଇ ବ୍ଲଡ଼ ପ୍ରେସର, ମାଆର ବି ହାଇ ବ୍ଲଡ଼ ପ୍ରେସର ଥିଲା। ସେ ବହୁତ ଦିନ ହେଲା ଯେଉଁ ମେଡ଼ିସିନ ଖାଇନି ତାର, ଆମେ ଭାବିଲୁ ବୋଧେ ଏଇଆ ହେଲା। ଆସିକିନି ଘରେ ପହଞ୍ଚିଲା ବେଳେ ମେଡ଼ିକାଲରୁ ତାକୁ ଆରାମରେ ଶୋଇଦେଲୁ। ସେ କହିଲା କୁଆଡ଼େ ମୁଁ ଆଇଥିଲି, କୁଆଡ଼େ ଯା, ମୋତେ କ'ଣ ପାଇଁ ଆଣିଥିଲ? ମୁଁ କହିଲି ତୋର ଟିକେ ଗ୍ୟାସ୍ଟେ ଅଛି, ସେଇଥିପାଇଁ ତୋର ଗୋଟେ କଫ ବାହାରିଲା ତ ସେଇଥିପାଇଁ ଧରି ପଳେଇ ଆଇଲୁ। ତାପରେ ସାନ ଭାଇ ତାର ରାତି ଡ୍ୟୁଟି ଥିଲା, ସେ ଏଠୁ 10ଟା ବେଳକୁ ତାର ଡ୍ୟୁଟି ପଳେଇଲା। ଡ୍ୟୁଟି ଯେତେବେଳେ ଗଲା, ମୁଁ ପୁଣି 10ଟା 10:30 ହେଇଛି, ପୁଣି ସେଇ ନାକରୁ ବ୍ଲିଡ଼ିଂ ହେଲା। ଏତେ ବ୍ଲିଡ଼ିଂ ହେଲା ପୁଣି ଯେ ଗୋଟେ ଲୁଗା ପୁରା ସରସର ହେଇଗଲା। ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲରେ ଧରିକିନି ମୁଁ ପଳେଇଲି, ଆଉ ତ କେହି ନଥିଲେ, ମୋ ଖୁଡ଼ି ମୁଁ ଧରିକି ପଳେଇଲୁ। ଆସିଲା ପରେ ଡକ୍ଟର ଆଡ଼ୁ ଦେଖିଲା ପରେ ସେ 2ଟା ଇଞ୍ଜେକ୍ସନ୍ ଦେଲା। ଦେଲା ପରେ ଟିକିଏ ବନ୍ଦ ହେଲା। ତାପରେ ଆଉ ଥରେ ପାଟିରୁ ବାହାରି ଆସିଥିଲା, ପୁଣି ଆଉ 2ଟା ଇଞ୍ଜେକ୍ସନ୍ ଦେଲେ। ସେ କହିଲେ ମୁଁ କଟକ ରେଫର କରିଦେବି। ମୁଁ ସେଠୁ ଜଗନ୍ନାଥଙ୍କୁ ସ୍ମରଣ କଲି। ମୁଁ କହିଲି ମୋ ମାଆର କ'ଣ ଏମିତି ହେଲା ଯେ ପ୍ରଭୁ ତମେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଗୋଟେ ମୋତେ ଏତେ ଅସୁବିଧା କରିଦେଲ। ହଉ ପ୍ରଭୁ ତମ ଯାହା ଇଚ୍ଛା, ମୁଁ ଏଇଠୁ ଧରିକି ଯାଉଛି ତମ ଭରସା ଭରସାରେ ମୁଁ ଘରକୁ, ଯଦି ଯାହା ବେଶୀ ହେବ ତାହେଲେ କାଲି ସକାଳୁ କଟକ ନେବି। ଆଉ ମୁଁ ତ କେହି ଏକୁଟିଆ ଆସିଛି, ସାନ ଭାଇ ନାହିଁ। ଏମିତି କରିକିନି ଭଗବାନଙ୍କୁ ମୁଁ ବହୁତ ସ୍ମରଣ କରିକିନି ଧରିକିନି ଘରକୁ ଆସିଲି। ସେଇଦିନ ଠାରୁ ଆଜି ଯାଏ ସେ ମୋ ମାର କିଛି ଆଉ ହେଇନି।
ଏ ବଡ଼ ଅନୁଭୂତି ଏ ଗୋଟିଏ। ଏତେ ଦୁଃଖଦ ଭିତରେ ଅନେକ ଶଙ୍କା ଆଶଙ୍କା ଭିତରେ ଆପଣ ଥିବେ, କ'ଣ ହେଉଛି କ'ଣ ନାହିଁ, ଡାକ୍ତର ଯଦି ଏତେ କଥା କହୁଛନ୍ତି, ଆ ଭିତରେ ପ୍ରଭୁଙ୍କୁ ଟିକିଏ ସ୍ମରଣ କରିଛନ୍ତି, ଜୀବନ ଯାକ ସେ ରୋଗ ମାଙ୍କର ପଳେଇଛି।
ଯାହା ଟିକେ ମୋ ବାପା ମାଙ୍କର ହେଲେ ମୁଁ ଠାକୁରଙ୍କ ଉପରେ ରାଗିଯାଏ ମୁଁ ପ୍ରଭୁ କ'ଣ ଏମିତି ଭୁଲ କଲି, ମୋତେ ଦଣ୍ଡ ଦିଆହେଲେ ସେ ଭଲରେ ଥାଆନ୍ତୁ।
ରାଗି ଯାଆନ୍ତି ନା ଅଭିମାନ କରନ୍ତି?
ଅଭିମାନ କରେ, ରାଗି ବି ଯାଏ, ମାନେ ମୁଁ କହେ ଆଉ ଠାକୁର।
ପ୍ରଭୁଙ୍କ ଉପରେ ରାଗ ବି ରହେ, ଅଭିମାନ ତ ରହେ, କିନ୍ତୁ ରାଗ ରହିବା ଭକ୍ତଙ୍କର କମ ଥାଏ। ତଥାପି ଏଇଲେ ଭକ୍ତିର କଥା କହୁଛନ୍ତି, ସେତିକି ଆପଣାର ଭାବିଛନ୍ତି ବୋଲି ଆମେ ପଚାରୁଛେ, ମହାପ୍ରଭୁଙ୍କ ଉପରେ ରାଗ ଆସେ ନା? ହଁ, ରାଗ ଆସେ। ମହାପ୍ରଭୁଙ୍କ ଉପରେ ରାଗିବାର ଭକ୍ତର ଅଧିକାର ଅଛି।
ମୋର ତ ସେଇଟା ଗୋଟେ ସେତେବେଳକୁ ଏମିତି ହେଇଯାଏ ମନ ଯେ ମୁଁ ଆଉ ଭାବିବାନି କେମିତି ପ୍ରଭୁ ଭଲ କରିଦିଅ ମୁଁ।
ଯାହା ହଉ, ଏଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ସେଇ ଭକ୍ତିର କଥାକୁ ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କଠାରୁ ଜାଣିବା ତାଙ୍କର ଭକ୍ତ ହିସାବରେ ଭକ୍ତି କଥା କେମିତି ତାଙ୍କର ମନ ଭିତରେ ରଖିଛନ୍ତି। କ'ଣ ନାଁ ଆପଣଙ୍କର?
ଆଜ୍ଞା, ମୋ ନାଁ ଦିଲ୍ଲୀ ବେହେରା ଆଜ୍ଞା, ଦିଲ୍ଲୀ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ଆନ୍ଧ୍ର ଅଛି ଆଜ୍ଞା, ଆନ୍ଧ୍ର ଆସୁଛୁ।
ଆନ୍ଧ୍ରରୁ? ଆପଣ ଆନ୍ଧ୍ରରୁ ଆସି କେମିତି ଓଡ଼ିଆ କ୍ଲିୟର କହୁଛନ୍ତି?
ଆଜ୍ଞା, ଆମ ଇଚ୍ଛାପୁର ଆଜ୍ଞା, ଆମ ରହୁଛୁ ଆନ୍ଧ୍ରରେ ଆଜ୍ଞା। ଆମ ଭାଷା ହଉଛୁ ଆମ ଓଡ଼ିଆ, କିନ୍ତୁ ଆଜ୍ଞା ଆମର ତେଲୁଗୁ ଲାଙ୍ଗୁଏଜ ତ ଟିକେ ଟିକେ କଥା କଥା ମିକ୍ସ ମିକ୍ସ ହେଇପାରିବ।
ଯାହା ହଉ, ଏତେ ଦୂରରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବଡ଼ ଖୁସି। ଏତେ ଦୂରରୁ ଭଗବାନଙ୍କର କଥା ଟିକେ ମନେ ପଡ଼ିଲା, ଆଜି ଟିକେ କାଳିଆକୁ ଦର୍ଶନ। ଆଗରୁ ଆସିଥିଲେ?
ଆଜ୍ଞା, ବେଶୀ ଅଛି ଆଜ୍ଞା, 5-6 ଥର ଆସିଛି, ଦର୍ଶନ କରୁଛି କାଳିଆକୁ।
ଅନୁଭୂତି ପାଇଥିବେ, କହିଲେ କ'ଣ?
ଆଜ୍ଞା, ଗୋଟେ ଥର ଆଜ୍ଞା ମୋର ଦେହ ଭଲ ନଥିଲା ଆଜ୍ଞା, ଟିକେ ଦେହ ଟିକେ ହାର୍ଟ ଟିକେ ଖରାପ ଥିଲା ଆଜ୍ଞା। ମୁଁ ବେଶୀ ମେଡ଼ିସିନ ବେଶୀ ୟୁଜ୍ କଲି ଆଜ୍ଞା। ତାହେଲେ ମେଡ଼ିସିନ ୟୁଜ୍ କରିବାରୁ ମୋର ଆଉ ଟିକେ କମିଲାନି। ସେ ପ୍ରଭୁ ଜଗନ୍ନାଥ ଡାକିବାରୁ ମୋତେ ପ୍ରଭୁ ମୋତେ ଚାହିଁଯିବ ଆଜ୍ଞା। ଜଗନ୍ନାଥ ମୋତେ ବେଶୀ ରକ୍ଷା କରୁଛି ଆଜ୍ଞା। ସେ ରାତିରେ 12ଟା ମୋତେ ଆସିକି ବା ଉଠରେ ବା ଗୋଟେ ପଦ କହିଛି ମୋତେ ଜଗନ୍ନାଥ ମହାପ୍ରଭୁ। ତେଣୁ ମୁଁ ଉଠିକି ସେ ପ୍ରଭୁକୁ ଦେଖିଲି, କିଏ ନାହିଁ ପାଖରେ, ଖାଲି ସାଉଣ୍ଡ ଶୁଭିଲା ଆଜ୍ଞା ମୋତେ। ରାତ୍ର 12ଟା ସାଉଣ୍ଡ ଶୁଭିଲା, ଦେଖିଲା କିଏ ନାହିଁ ମୋ ପାଖରେ, କିଏ ନାହିଁ, ଆଉ ମୁଁ ଏକଲା ଜଣେ ଅଛି। ଦେଖିଲା ପ୍ରଭୁ ଜଗନ୍ନାଥ, ମୁଣ୍ଡ ଭାବିକି ଖୁସିରେ ପୁରା ମୁଁ। ତାପରେ ଆଜ୍ଞା ମୋ ହାର୍ଟ ଭଲ ହେଇଲା ଆଜ୍ଞା, ମୋ ଦେହ ଭଲ ହେଇଲା, ମୋ ଦେହ ପୁରା ଜ୍ୱର ଥିଲା, ଜ୍ୱର କମିଗଲା ହେଲା ଆଜ୍ଞା। ହଁ, ବେଶୀ ଆଜ୍ଞା ପ୍ରବଳ ମୋତେ ରକ୍ଷା କରୁଛି ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ମହାପ୍ରଭୁ ରକ୍ଷା କରିଛନ୍ତି। ନିଶ୍ଚିତ ସମସ୍ତଙ୍କୁ ମହାପ୍ରଭୁ ରକ୍ଷା କରନ୍ତି। ଯାହା ହଉ, ଏତେ ଦୂରରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଦୂର କ'ଣ କିଛି ଜଣାପଡ଼େ ନାହିଁ। ନିକଟରେ ଥିଲେ ବି ପ୍ରଭୁଙ୍କୁ ଦର୍ଶନ କରିହୁଏ, ଦୂରରେ ଥିଲେ ବି ପ୍ରଭୁଙ୍କୁ ଦର୍ଶନ କରିହୁଏ। ମନ ଭିତରେ ଇଚ୍ଛା ଶକ୍ତି ଥିବା ଦରକାର, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ସେଇ ଭକ୍ତମାନେ ଅଛନ୍ତି, ଦୃଢ଼ ମନୋବଳ ନେଇ ସେ ପ୍ରଭୁଙ୍କ ଦର୍ଶନ କରିବାର ଇଚ୍ଛା ରଖିଥାନ୍ତି। ଆପଣଙ୍କ ନାଁ ଟିକେ କହିଲେ?
ଦୀପକ ରଞ୍ଜନ ଦାସ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଟାଉନରୁ ଆସିଛି।
ଯାଜପୁର ଟାଉନରୁ ଆସିଲେ। ଆଜି ପ୍ରଥମେ ସନ୍ଧ୍ୟାବେଳେ ପ୍ରଭୁଙ୍କର ଦର୍ଶନ ସରିଯାଇଛି?
ଆଜ୍ଞା, ସରିନି, ଏବେ ଯିବି ପ୍ରଭୁଙ୍କ ଦର୍ଶନ କରିବି।
ଦର୍ଶନ ସରିଛି ନା ଆଉ ଥରେ ଯିବେ?
ଆଉ ଥରେ ଯିବି।
ଆଉ ଥରେ ଦର୍ଶନ କରିବାକୁ, ଏ ଯୋଉ ଥରେ ଦର୍ଶନ କଲା ପରେ ଆଉ ଥରେ ଦର୍ଶନ କରିବାକୁ ପ୍ରତ୍ୟେକ ଭକ୍ତ ମନ୍ଦିର ବାହାରକୁ ଆସିଥିବେ, ପୁଣି ଭିତରକୁ ଯାଆନ୍ତି ନା ଆଉ ଥରେ ଦର୍ଶନ କରିଦେବା, ଏ ପ୍ରକାର ଇଚ୍ଛା, ଏ ପ୍ରକାର ଭାବ କାହିଁକି ଆସେ ମନ ଭିତରେ?
ପ୍ରଭୁଙ୍କୁ ଯେତେ ଦେଖିଲେ ବି ପେଟ ପୁରିଯାଏ। ପ୍ରଭୁଙ୍କର ଗୋଟେ ମାୟା, ମନ୍ଦିର ଭିତରେ ଆସିବାକୁ କେବେ ଇଚ୍ଛା ହୁଏ ନା। ମାନେ ଇଚ୍ଛା ହୁଏ ସେଠି ରହିଯିବା ପାଇଁ, ହେଲେ କାମ ବହୁତ ରହିଥିବାରୁ ଆମେ ଆସିବାକୁ ପଡ଼େ, ନିଜ କର୍ମକୁ ଦେଖିବାକୁ ପଡ଼େ। ହେଲେ ଥରେ ପ୍ରଭୁଙ୍କୁ ଦେଖି ସାରିଲା ପରେ କେବେ ମାନେ ମନ କୁହେ ନା ପ୍ରଭୁଙ୍କୁ ଛାଡ଼ିକି ଆସିବା ପାଇଁ। ପ୍ରଭୁଙ୍କ ଉପରେ ମୋର ସବୁବେଳେ ଭରସା, ବିଶ୍ୱାସ। ମୋ ବାପା ମା ମାନେ ପ୍ରଭୁଙ୍କର କହିବାକୁ ଗଲେ ବହୁତ ବଡ଼ ଭକ୍ତ।
ବାପା ମା ଭକ୍ତ, ବାପା ମାଙ୍କ ଯୋଗୁଁ ଆଜି ଆପଣ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଇଛନ୍ତି। ଯେତେବେଳେ ସମୟ ମିଳିଲା ପୁରୀକି ଆସି ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖନ୍ତି ଏବଂ ଦର୍ଶନ କରି ଯାଆନ୍ତି।
ଆଜ୍ଞା, ଯେତେବେଳେ ସମୟ ମୁଁ ପ୍ରଭୁଙ୍କୁ ମାନେ ଆଜି କଥା ରହୁଛି, ପ୍ରଭୁଙ୍କ ଡୋରି ନ ଲାଗିଲେ ଆମେ ପ୍ରଭୁଙ୍କୁ ଦେଖା କରିପାରିବା ନାହିଁ, ପ୍ରଭୁଙ୍କ କତିକି ଆସିପାରିବା ନାହିଁ। ତାହା ବି ମୁଁ ନିଜେ ଅନୁଭୂତି କରିଛି। ପ୍ରଭୁ ଯେତେବେଳେ ଇଚ୍ଛା ଥାଏ ବାହାରିକି ଆସିବି ବୋଲି ଗାଡ଼ି ଧରି, କିନ୍ତୁ ଆସିପାରେ ନା। ହେଲେ ପ୍ରଭୁଙ୍କର ଏମିତି ମାୟା, ପ୍ରଭୁଙ୍କୁ ମାନେ ଯେତେବେଳେ ଇଚ୍ଛା ହେବ ସେତେବେଳେ ବାହାରିଲେ ବି କିନ୍ତୁ କିଛି କର୍ମ ରହିଯାଏ, ଆସିପାରେ ନା। କିନ୍ତୁ ପ୍ରଭୁଙ୍କ ଡୋରି ଲାଗିଛି, ଆଜି ମୁଁ ଆସିଛି। ଆଉ ମୁଁ ଆସିଛି ଆଜି, ମୋ ବାପା ମା ବହୁତ ଖୁସି।
ଯେତେବେଳେ କୁହନ୍ତି ପ୍ରଭୁଙ୍କ ଦେଖିବାକୁ ଆସନ୍ତି, କିନ୍ତୁ କର୍ମ କିଛି ପଡ଼ିଯାଏ, ଆସିପାରନ୍ତିନି, ଏ ପ୍ରଭୁଙ୍କର ମାୟା ନୁହଁ?
ମୋତେ ତ ଲାଗେ ପ୍ରଭୁଙ୍କର ମାୟା, କାରଣ ସେଇ ଜଗତର ନାଥ ଜଗନ୍ନାଥ, ସବୁ ସେ ଜାଣିଛନ୍ତି। ହୁଏତ ତାଙ୍କ ଇଚ୍ଛାରେ ସେ କିଛି କର୍ମରେ ମୋତେ ଲଗେଇ ଦିଅନ୍ତି କି ନା ତୁ ତ କର୍ମଟା କର, ମୁଁ ତ ତୋ ସହିତ ସବୁବେଳେ ଅଛି। ଆଉ ମୁଁ ନିଜେ ଅନୁଭୂତି କରେ, ସିଏ ମୋ ସହିତ ସବୁବେଳେ ଅଛନ୍ତି। ମୁଁ ଗୋଟେ ଦୋକାନଟେ ଦେଇଛି, ସେ ଦୋକାନର ନାଁ ହେଲା ନୀଳାଚଳ।
ଆଉ ପ୍ରଭୁ, ମୋ ଦୋକାନ ସାରା ପ୍ରଭୁଙ୍କର ଏଇ ମାନେ ଠାକୁରଙ୍କ ଫଟୋ, ଆଉ କିଛି ନାହିଁ। ମୁଁ ସକାଳୁ ଦୋକାନଟେ ଖୋଲିବି, ମୁଣ୍ଡିଆଟେ ମାରି, ହେ ପ୍ରଭୁ ଜଗନ୍ନାଥ, ଆଜି ତମ ଉପରେ ସବୁ ଛାଡ଼ିଦେଲି। ବନ୍ଦରେ କରିବି, ହେ ପ୍ରଭୁ ଜଗନ୍ନାଥ, ମୋ ଦୋକାନଟାକୁ ଆପଣ ଅନେଇଥିବେ। ବାସ୍ ଏତିକି ଭରସାରେ ମୋତେ ପ୍ରଭୁ କେବେ ନିରାଶ କରିନାହାନ୍ତି। ମୋ ସୁଖ ସଂସାରକୁ ପ୍ରଭୁ ବଢ଼େଇ ଦେଇଛନ୍ତି, ମୋ ବାପା ମାଆଙ୍କ ଦେହ ଭଲ ରଖୁଛନ୍ତି। ବାସ୍ ମୋର ଏତିକି ଦରକାର, ଆଉ ମୋର କିଛି ଦରକାର ନାହିଁ।
ପୁଅ ହିସାବରେ ବାପା ମାଆଙ୍କର ଆରୋଗ୍ୟ କାମନା ତ ପ୍ରଭୁଙ୍କ ପାଖରେ କରନ୍ତି। ବ୍ୟବସାୟୀ ପ୍ରତିଷ୍ଠାନ କରିଛନ୍ତି, ମହାପ୍ରଭୁ କୃପା କରିଛନ୍ତି। ବ୍ୟବସାୟୀ ପ୍ରତିଷ୍ଠାନ ଚାଲିଲା ଭିତରେ, ସଂସାର ଭିତରେ ରହିଲା ଭିତରେ ନିଶ୍ଚିତ ଭାବରେ ଦୁଃଖ ସମସ୍ୟା କିଛି ରହିଥାଏ। ଗୋଟେ ମୁହୂର୍ତ୍ତ କୁହନ୍ତୁ, ଗୋଟେ ଜୀବନର ଘଟଣା କୁହନ୍ତୁ, ଯାହାକି ଜଗନ୍ନାଥଙ୍କ ପାଇଁ ଆପଣ ସେ ମାର୍ଗ ପାଇଛନ୍ତି, ଯେଉଁ ମାର୍ଗରେ ଆପଣ ଯିବାକୁ ଚାହୁଁନଥିଲେ ସେ ମାର୍ଗରୁ ଫେରି ଆସିଛନ୍ତି, କିମ୍ବା କୌଣସି ଦୁଃଖ ଆସିଛି, କାନ୍ଦ ଆସିଛି, ସେ ମୁହୂର୍ତ୍ତ ଆପଣ ଭୁଲିଛନ୍ତି।
ମୁଁ ଯେତେବେଳେ ପାଠପଢ଼ା ମୋର ସରିଗଲା, ତେଣୁ ମାନେ କ'ଣ କରିବି, ବହୁତ ସାରା ପରୀକ୍ଷା ଦେଇଥିଲି, କିଛି ମାନେ ସଫଳ ହେଇପାରିନଥିଲି। ତେଣୁ କ'ଣ କରିବି, କେମିତି କ'ଣ କରିବି, ବାପା ଭାରି ଟେନସନ୍ ହେଇଯାଇଥିଲେ। ଏ ପ୍ରଭୁ ଜଗା, ଗୋଟେ ଦୋକାନ ଘର ମୋତେ ମିଳିଥିଲା, ହେଲେ ଦୋକାନ ଘରଟା ନେବାକୁ ପାଖରେ ଏତେ ଧନ ବି ନଥିଲା। ପ୍ରଭୁ ଜଗନ୍ନାଥ, ସବୁବେଳେ ବାପା ମା ଟେନସନ୍ରେ ରହିଥିଲେ, ପ୍ରଭୁ ଜଗନ୍ନାଥ କେମିତି କ'ଣ କରିକି ଗୋଟେ ଲୋନ୍ ଫୋନ୍ କରିଦିଅନ୍ତୁ, କ'ଣ କରନ୍ତୁ। ହେଲେ ମାନେ ରାତାରାତି ବନ୍ଧୁବାନ୍ଧବ ଭିତରେ ପଇସା ଯୋଗାଡ଼ କରି ମୁଁ ଆଜି ଏଇ ଜାଗାରେ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ପହଞ୍ଚି। ସେଇଥିପାଇଁ ମୋ ଦୋକାନ ନାଁ ଦେଲି ନୀଳାଚଳ। ତାଙ୍କରି ଦୟାରେ ମୁଁ ସବୁ କିଛି। ଆଉ ଯେତେବେଳେ ଯେଉଁଠି ଅସୁବିଧା ହୁଏ, ଏମିତି ତ ବହୁତ ଅସୁବିଧାରେ ମୁଁ ପଡ଼ିଛି।
ନିଜେ ସ୍ୱୀକାର କରୁଛନ୍ତି ବହୁତ ଅସୁବିଧାରେ ପଡ଼ିଛନ୍ତି। ସେ ଯେତେ ଅସୁବିଧା, ଗୋଟିଏ ଅସୁବିଧା କଥା କହିଲେ।
ଥରେ ମୁଁ ଦୋକାନ ପାଇଁ କଟକରୁ ମାଲ ନେବି ବୋଲି ଆସିଥିଲି। ବର୍ଷା ପଡ଼ୁଥାଏ, ରାତିରେ ମୋ ଗାଡ଼ି ଖରାପ ହେଇଗଲା ଛତିଆଠାରେ। ମୁଁ ପାଖରେ କେହି ନଥିଲେ, ଗ୍ୟାରେଜ ବହୁତ ଦୂରରେ ଥାଏ। କେମିତି ଯିବି, କ'ଣ କରିବି, ରାତିରେ କେହି ଗାଡ଼ି ବି ଆସୁନଥାଏ, ଖାଲି ବଡ଼ ଗାଡ଼ି ଛଡ଼ା। ହେଲେ ଆଉ ପ୍ରଭୁ, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ଜଗନ୍ନାଥ, ମୋତେ ଆଜି କେମିତି ଘରକୁ ନେଇ ପହଞ୍ଚେଇ ଦିଅନ୍ତୁ, ମୁଁ ହଇରାଣ ହେଇଯିବି, କ'ଣ କରିବି। ଜଣେ ଭାଇ ଆସିକି, ଘଣ୍ଟେ ଦେଢ଼ ଘଣ୍ଟା ହେଇସାରିଲା ପରେ ଜଣେ ଭାଇ ଆସିଥିଲେ। ଜଣେ ଭାଇ ଆସିକି ମୋତେ ପଚାରିଲେ, ଭାଇ ଏଠି କ'ଣ ହେଉଛି? ମୋତେ ସେ ସାହାଯ୍ୟ କରିଥିଲେ, ତାଙ୍କ ଗାଡ଼ିରେ ବସେଇ ନେଇକି ମୋତେ ସେ ଗ୍ୟାରେଜ ବାଲା ତାଙ୍କ ଘରକୁ ଯାଇକି ମୋତେ ସେ ସାହାଯ୍ୟ କରିକି ମୋ ଗାଡ଼ି ପୁଣି ସେ ସଜାଡ଼ିଥିଲେ। ଆଉ ମୁଁ ସେଇଦିନଠୁ ପ୍ରଭୁଙ୍କୁ ମାନେ ରାତ ସାରା ମୁଁ ପ୍ରଭୁ ଆଖିରୁ ଲୁହ ପଳେଇଗଲା। ମୁଁ କହିଲି, ପ୍ରଭୁ ମୋତେ ଘରକୁ ନେଇକି ପହଞ୍ଚେଇଦେଲେ, ଏତେ ମାନେ ଦୁଃଖ କଷ୍ଟରେ ମୁଁ କେମିତି ଘରକୁ ଯାଇଥାନ୍ତି। ଆଉ ସବୁବେଳେ ଏମିତି ବହୁତ ଛୋଟ ଛୋଟ ଘଟଣା ହେଇଛି ମୋ ପାରିବାରିକ କଥା, ମୋ ଭଉଣୀ ପାରିବାର ଭଉଣୀର ଦେହ ଖରାପ ହଉ, ଯାହା ହଉ, ମୋ ଭଉଣୀ କିଛି ସମସ୍ୟାରେ ଥିଲେ ମୁଁ ସହିପାରେ ନା। ମୁଁ ଖାଲି ଗୋଟିଏ ପ୍ରଭୁଙ୍କୁ ଡାକେ, ପ୍ରଭୁ ଜଗନ୍ନାଥ, ମୋ ଭଉଣୀ ଖୁସିରେ ରଖ, ଆଉ ତାର ଭଲ ମନ୍ଦ ଯାହା କରୁଛୁ ତାର କିଛି ଅସୁବିଧା କରେଇ ଦେନା। ସେ ବହୁତ ଅସୁବିଧାରେ ପଡ଼ିଛି। ପ୍ରଭୁ ଜଗନ୍ନାଥ, ଥରେ ଖାଲି ପ୍ରଭୁ ଡାକି ଆଖିରୁ ଲୁହ ପଳେଇ ଆସେ, ତାପରେ ମୁଁ ସବୁ ସମସ୍ୟାର ସମାଧାନ ହେଇଯାଏ। ଆଉ ପ୍ରଭୁ ଜଗନ୍ନାଥ ହେଲେ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ କିଛି ମାଗିବାକୁ ପଡ଼େନି, ସେ ସବୁ ଜାଣିଛନ୍ତି। ଆଉ ତାଠୁ ଆଉ ବଡ଼ କଥା ମୁଁ ପ୍ରଭୁଙ୍କ ନାଁରେ କିଛି କହିପାରିବି ନାହିଁ, ମୋର ସେତିକି ବି।
ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସି କାନ୍ଦି ଦିଅନ୍ତି, ପ୍ରଭୁ ସବୁ କାର୍ଯ୍ୟ ସଫଳ କରିଦିଅନ୍ତି। ଭକ୍ତର ଗୋଟିଏ ମାଧ୍ୟମ ମହାପ୍ରଭୁଙ୍କ ପାଖରେ କାନ୍ଦିବା। ଆଉ ମହାପ୍ରଭୁଙ୍କର ଗୋଟିଏ ସ୍ୱଭାବ, ଭକ୍ତ ଆଖିରେ କେବେ ଲୁହ ଦେଖନ୍ତି ନାହିଁ। ଯେକୌଣସି ଭକ୍ତ ଯେଉଁ ସ୍ତରରୁ ଆସୁ, ଯେଡ଼େ ବଡ଼ ବିପଦରେ ଥାଉ, ଯଦି ଦୁଇ ବୁନ୍ଦା କାନ୍ଦିଛି, ମହାପ୍ରଭୁ ଆଉ ଅସମ୍ଭାଳ। ତେଣୁ ମହାପ୍ରଭୁଙ୍କ ପାଖରେ ଭକ୍ତ କାନ୍ଦିବା ପାଇଁ ସେଇ ମନ ନେଇ ଆସିଥାଏ। କାନ୍ଦିବାକୁ ଚେଷ୍ଟା କଲେ ମଧ୍ୟ ମହାପ୍ରଭୁ ତା କାନ୍ଦକୁ ରୋକନ୍ତି। ଅଧିକନ୍ତୁ ହେଲେ ସେ କାନ୍ଦିକି ମହାପ୍ରଭୁଙ୍କୁ କହିଥାଏ।
ସମସ୍ୟାର ସମାଧାନ ପ୍ରଭୁ, ଆମେ ଯେତେବେଳେ ନିଜ ଦୁଃଖକୁ ପ୍ରଭୁଙ୍କ ଆଗରେ ପ୍ରକାଶ କରିଥାଉ, ସେ ସମସ୍ୟାର ସମାଧାନ ପ୍ରଭୁ କରିଦେଇଥାନ୍ତି। ଆମେ ସେ ପରୋକ୍ଷ ଭାବରେ ହଉ, ନିଜସ୍ୱ ହଉ, କିନ୍ତୁ ସେ ସମାଧାନ ପ୍ରଭୁ କରିଦେଇଥାନ୍ତି। ଆମ ନିଜର ଦୁଃଖ ଯେତେବେଳେ ଆମେ ପ୍ରଭୁ ଜଣିଥାଉ, ଆଖିରୁ ଲୁହ ପଳେଇ ଆସେ। କାହିଁକି? ଆମେ ସେତିକି ଭଗବାନଙ୍କୁ ଭଲ ପାଉ, ଆମେ ଜାଣିଛୁ ଆମ ସମସ୍ୟାର ସମାଧାନ ସେଇ ପ୍ରଭୁ ହିଁ କରିବେ।
ସମସ୍ତ ସମସ୍ୟାର ସମାଧାନ ମହାପ୍ରଭୁ ଜଗନ୍ନାଥ, ସମସ୍ତ ସମସ୍ୟାର ମାର୍ଗ ଦେଖାନ୍ତି ପ୍ରଭୁ ଜଗନ୍ନାଥ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଭକ୍ତଙ୍କର ସେଇ ଭାବ ଭାବଗ୍ରାହୀଙ୍କ ପାଇଁ, କାରଣ ଇଏ ଭାବର କ୍ଷେତ୍ର, ଭାବର ଠାକୁର, ଭାବର ମୁହୂର୍ତ୍ତ। ସାନ୍ଧ୍ୟ ମୁହୂର୍ତ୍ତରେ ଭାବ ଟିକେ ଆସିଥାଏ। ଆସନ୍ତୁ, ସେ ଭାବ ପରିବେଶ ସୃଷ୍ଟି କରିଛନ୍ତି ଭକ୍ତମାନେ ଆପଣମାନଙ୍କ ପାଇଁ। ସମସ୍ତଙ୍କର ଭାବ ଗୋଟିଏ ହୃଦୟରେ ପ୍ରଭୁଙ୍କୁ ଦର୍ଶନ କରିବେ। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଗାୟତ୍ରୀ ମହାପାତ୍ର। ମୁଁ ବ୍ରହ୍ମପୁର ଆସିଥିଲି। ଆମେ ଗୋଟେ 6 ମାସ ହେଲା ଭାବୁଥିଲୁ ଟିକେ ପୁରୀ ଆସିବା ବୋଲି, କିନ୍ତୁ ବିଭିନ୍ନ ପ୍ରକାର ପରିବାରର ସମସ୍ୟା ହେତୁ ମୁଁ ଆସିପାରୁନଥିଲି। କିନ୍ତୁ ମୋ ବହୁତ ମନଟା ଇଚ୍ଛା ହେଉଥିଲା ଯେ ଆମେ ଟିକେ ପୁରୀ ଯାଆନ୍ତୁ, ଜଗାକୁ ଟିକେ ଦର୍ଶନ କରିକି ଆସିଥାନ୍ତୁ।
ଇଚ୍ଛା ହେଉଥିଲେ ବି କିନ୍ତୁ ଆମେ ଆସିପାରୁନଥିଲୁ। ଏମିତିଙ୍କ ସ୍ୱାମୀଙ୍କଠୁ ଜଣେ ପଇସା ନେଇଥିଲା, ସେ ଗୋଟେ 10 ବର୍ଷ ହେଲା ଆମକୁ ପଇସା ଦେଉନଥିଲା କି ସେ ମାନେ ଫୋନ୍ କଲେ ବି ସୁଇଚ୍ ଅଫ୍ କରିଦିଏ, ଆମକୁ ଦେଖା ଧରା ଛୁଆଁ ଏମିତି କିଛି ଦେଉନଥିଲା। ମୋ ସ୍ୱାମୀଙ୍କୁ କହିଲି ଟିକେ ପୁରୀ ଯାଇଥାନ୍ତେ। ସ୍ୱାମୀ କହିଲେ କେମିତି ଯିବା, କ'ଣ କରିବା, ଏବେ ତ ପଇସା ପତ୍ର ଟିକେ ଅସୁବିଧା। କିନ୍ତୁ ହଠାତ୍ ସେ ଲୋକଟା, ଆମେ ସେଦିନ ସକାଳୁ 9ଟା 10ଟାରେ ଆମେ ବସିଛୁ, ସେ ଲୋକଟା ସକାଳୁ ସକାଳୁ ଆସିକି ଫୋନ୍ କଲେ ଆମକୁ, ଫୋନ୍ କରି ଡାକିଲେ ସ୍ୱାମୀଙ୍କୁ, ଟିକେ ଆସନ୍ତୁ, କାମ ଅଛି। ତ ସ୍ୱାମୀ ସାଙ୍ଗେ ସାଙ୍ଗେ ଗଲେ। ଗଲା ପରେ ସେ ଆମକୁ ସାଙ୍ଗେ ସାଙ୍ଗେ ପଇସା ଦେଇଦେଲେ। କହିଲେ ଭାଇ, ବହୁତ ଦିନ ହେଲା ପଇସା ରଖିଥିଲି, କ୍ଷମା କରିବ, ପଇସା ନିଅନ୍ତୁ। ସେ ଆସିଲା ପରେ ମୁଁ ବହୁତ ଖୁସି ହେଲି। ମୁଁ କହିଲି ସେ ପଇସା ତ ଆଜି ଯାଏଁ ସେ ଦେଉନଥିଲେ, ଆଉ ଏଇଟା ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥ ଏକା ଆମକୁ ସେ ପଇସା ଦେଲେ, ଚାଲ ଆମେ କାଲି ହିଁ ବାହାରି ଯିବା ପୁରୀ। ତା ପରଦିନ ଆମେ ସକାଳୁ ଆସିକି ପୁରୀ ବାହାରି ଆସିଲୁ।
ମହାପ୍ରଭୁ କାର୍ଯ୍ୟ ସଫଳ କଲେ ବୋଲି ଆପଣ ଆସିଲେ ନା ମହାପ୍ରଭୁଙ୍କୁ ହୃଦୟରେ ଆପଣ ରଖିଛନ୍ତି?
ନା, ମହାପ୍ରଭୁଙ୍କୁ ଆମେ ହୃଦୟରେ ରଖୁଛୁ। ମୁଁ ଆର ବର୍ଷ ବି ଫେବୃଆରୀ ଲାଷ୍ଟ ମାର୍ଚ୍ଚ ଫାଷ୍ଟରେ ଆସିଥିଲି, ତଇଁ ଆର ବର୍ଷ ବି ଆସିଥିଲି। କିନ୍ତୁ ଏବେ ବହୁତ ଇଚ୍ଛା ହେଉଥିଲା, ଗୋଟେ 6 ମାସ ହେଲା ଗୋଟେ ମାନେ ବହୁତ ସମସ୍ୟା ଦେଇକି ଆମେ ଗତି କରୁଥିଲୁ। ସେ ସମସ୍ୟା ଦେଖି ଗତି କରିବା ଭିତରେ ମନଟା ବହୁତ ଛଟପଟ ହେଉଥିଲା, ଟିକେ ଜଗାକୁ ଟିକେ ଦେଖିଥାନ୍ତେ, ଦର୍ଶନ କରିଥାନ୍ତେ, କିନ୍ତୁ ଆମେ ଆସିପାରୁନଥିଲୁ। ଗୋଟେ ପରେ ଗୋଟେ ସମସ୍ୟା ଆମକୁ ପିଛା ଛାଡ଼ୁନଥିଲା। ଗୋଟେ ସମସ୍ୟାର ସମସ୍ୟା ପରେ ପଇସା ପତ୍ର ବି ଅସୁବିଧା ରହୁଥିଲା। କିନ୍ତୁ ହଠାତ୍ ଆମକୁ ସେ ଡାକିକି ପଇସା ଦେବାଟା, ମୁଁ ଭାବିଲି ଜଗନ୍ନାଥଙ୍କର ଅନ୍ତର୍ଯାମୀ, ସେ ସମସ୍ତଙ୍କ ଅନ୍ତର ବେଦନା ବୁଝନ୍ତି, ସେ ହିଁ ଆମକୁ ଡାକିକି ପଇସା ଦେଇଛନ୍ତି। ଆଉ ଆମେ ଡେରି ନ କରିକି ତା ବାସି ଦିନ ବାହାରି ଆସିଲୁ।
ଜଗନ୍ନାଥଙ୍କର ଦର୍ଶନ ନ କଲେ ମନ ଭିତରେ ଆସିଥାଏ ଦର୍ଶନର ଇଚ୍ଛା, ଦର୍ଶନ ନ କଲେ ମନ ଛଟପଟ ହୁଏ। ସେଇ ଛଟପଟ ମନକୁ ନେଇ ଯେତେବେଳେ ଆପଣ ପୁରୀକି ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଜିର ଘଟଣା ଆପଣ ଯେଉଁ କହୁଛନ୍ତି, ଆସିଛନ୍ତି, ଜଣେ ପଇସା ନେଇଥିଲେ, ଦଉନଥିଲେ, କିନ୍ତୁ ଇଚ୍ଛା ହେଲାଣି ଆପଣ 6 ମାସ ପୂର୍ବରୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, 6 ମାସ ଭିତରେ ଆପଣ ଆସିପାରୁନାହାନ୍ତି କଦାପି, କାହିଁକି ଏମିତି ହେଲା?
ଆମେ ମାନେ ଗୋଟେ ପରେ ଗୋଟେ ସମସ୍ୟା ଆମକୁ ପିଛା ଛାଡ଼ୁନି। 6 ମାସ ଭିତରେ ଆମେ ବହୁତ ଥର ଭାବିଛୁ, ନାଇଁ ଏଇ ସଣ୍ଡେରେ ଯିବା, ଆର ସଣ୍ଡେରେ ଯିବା, କିନ୍ତୁ ଗୋଟେ ପରେ ଗୋଟେ ପାରିବାରିକ ସମସ୍ୟା ଆମ ପିଛା ହିଁ ଛାଡ଼ୁନଥିଲା। ଆମକୁ ଆସିବାକୁ ସେ ମାନେ ପଥରୁଦ୍ଧ କଲା ଭଳିଆ ହେଉଥିଲା, ଆମେ ଜମା ଆସିପାରୁନଥିଲୁ।
ଏଥିରୁ କ'ଣ ଅନୁଭବ କଲେ ଆପଣ?
ଅନୁଭବ ତ କଲି, ପ୍ରଭୁ ସେ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର ବେଦନା ଜାଣିଛନ୍ତି। ଆଉ ମଣିଷ ଇଚ୍ଛା କରିବା ମାତ୍ରେ କେଉଁ ପ୍ରକାର ମଧ୍ୟ ସେ ତାଙ୍କର ଇଚ୍ଛା ଅଭିଳାଷଟା ପୂର୍ଣ୍ଣ କରନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥ ଅଭିଳାଷ ପୂର୍ଣ୍ଣ କରିଦିଅନ୍ତି। ଇଚ୍ଛା ଶକ୍ତି ଆପଣଙ୍କର ହେବା ଦରକାର ପ୍ରଭୁଙ୍କ ପାଖରେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଇଚ୍ଛା ଶକ୍ତି ତ ହେଉଛି ସମସ୍ତଙ୍କର। ଏମିତି କେଉଁ ଲୋକ ନାହାନ୍ତି ଆମେ ଜଗାକୁ ଦର୍ଶନ ନ କରିବୁ ବୋଲି। ସମସ୍ତଙ୍କ ଇଚ୍ଛା ତ ଅଛି, କିନ୍ତୁ କାଳିଆର ଡୋରି ନ ଲାଗିଲେ ସେ କେବେ ବି ଆସିପାରିବନି।
ଆର୍ଥିକ ସମସ୍ୟା ଯେଉଁ କହିଲେ ନେଇଥିଲେ, ସିଏ ତ ଅନୁଭୂତି କହିଲେ, ସେ ଲୋକ ଦେଇଦେଲେ ପ୍ରଭୁଙ୍କ ନାମ ଯୋଗୁଁ କହିଥିଲେ ସ୍ମରଣ କରିକି। ପ୍ରଭୁ ସଂସାର ଠିକ ଚଲେଇଛନ୍ତି ନା ସଂସାର ଭିତରେ ତ ନିଶ୍ଚିତ ଟିକେ କାନ୍ଦିବାକୁ ହେଇଥାଏ, ସେ ମୁହୂର୍ତ୍ତ ଆସିନି?
ମୁଁ 2014ରେ ବାହା ହେଲି। 2014ରୁ ଏ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି ସଂସାର, କିନ୍ତୁ ମଝିରେ ମଝିରେ ଏବେ ଟିକେ ପାରିବାରିକ ସମସ୍ୟା ଦେଖା ଦେଇଥିଲା। ସେ ସମସ୍ୟା ଭିତରେ ବି ମୁଁ ପ୍ରଭୁଙ୍କର ସାଥ କେବେ ଛାଡ଼ିନି। ମୁଁ ହୃଦୟରୁ ସବୁବେଳେ ପ୍ରଭୁଙ୍କୁ ଡାକେ। ଆଉ କିଛି କିଛି ସମସ୍ୟା ମଧ୍ୟ ବହୁତ କଷ୍ଟ ହେଲେ ପ୍ରଭୁଙ୍କୁ ଡାକେ। ସେ କେଉଁ ରୂପରେ ବି ସେ ସମସ୍ୟାର ସମାଧାନ ମୋ ପାଇଁ କରିଛନ୍ତି ପ୍ରଭୁ।
କେବେ ଏକୁଟିଆ ଭାବିନାହାନ୍ତି ଆପଣ ଜୀବନରେ?
ବହୁତ ଭାବିଛି, ବହୁତ ଭାବିଛି, ଏକୁଟିଆ ଭାବିଛି ବସିକି, ମାନେ ବହୁତ ଅସୁବିଧା ବି ଆସିଛି, କିନ୍ତୁ ଅସୁବିଧା ସାଙ୍ଗେ ସାଙ୍ଗେ ନହେଲେ ମଧ୍ୟ 15 ଦିନ ମାସେ ଭିତରେ ଯେମିତି ହେଲେ ମୋ ସମସ୍ୟାଟା ସମାଧାନ ହେଇଛି। ପ୍ରଭୁଙ୍କ ନାଁ ନେଇକି, ପ୍ରଭୁଙ୍କ ମନରେ ଡାକି ସମସ୍ୟା ମୋର ସମାଧାନ ହେଇଛି। କିନ୍ତୁ ଏଇଟା ଗୋଟେ ଆମେ ଭାବିନଥିଲୁ। ମୁଁ ଭାବିଥିଲି ଜଗନ୍ନାଥ ଟିଭି ଯଦି ମୋତେ ସୁଯୋଗ ଦିଅନ୍ତା, ମୁଁ ଯାଇକି କହିଥାନ୍ତି। ଏମିତି ଜଣେ 10 ବର୍ଷ ହେଲା ବାରମ୍ବାର ମୋବାଇଲ ସୁଇଚ୍ ଅଫ୍ କରିଦେଉଥିଲା, ସେ ଆସୁନଥିଲା, ମାନେ ଦେଖା ବି ଦେଉନଥିଲା। ରାସ୍ତାରେ ଦେଖାହେଲେ ସେ ଅନ୍ୟପଟେ ଲୁଚିକି ପଳାଉଥିଲେ। ସେ ହଠାତ୍ ଡାକିକି ଆମକୁ ପଇସା ଦେଲେ, ଆମେ ଯେତେବେଳେ ପୁରୀ ଯିବୁ ବୋଲି ବାହାରିଥିଲୁ।
10 ବର୍ଷ କାଳ ଆପଣଙ୍କୁ ଧରା ଛୁଆଁ ଦଉନଥିବା ଲୋକ ସେ ଯାଚିକି ପଇସା ଦେଉଛି କେବଳ ପ୍ରଭୁଙ୍କ ନାମରେ। ସେଇ ଦିନଠୁ ଆପଣ ପୁରୀ କେମିତି ଆସିବେ, ପ୍ରଭୁଙ୍କୁ ଏକଥା କୃତଜ୍ଞତା ଜଣେଇବେ ଏବଂ ଭକ୍ତମାନଙ୍କୁ ଅନୁଭୂତିରେ ଏକଥା କହିବେ, ଆପଣଙ୍କର ନିଦ ହଜିଯାଇଛି, ଜୟ ଜଗନ୍ନାଥ ଟିଭିରେ ଟିକେ କହିବେ ବୋଲି।
ଆଜ୍ଞା, ପୁରା ନିଦ ହଜିଯାଇଛି। ମୋତେ ବହୁତ ଖୁସି ହେଉଛି। ମୁଁ ସ୍ୱାମୀଙ୍କୁ ଟ୍ରେନ୍ରୁ ବି କହୁଛି, କହିଲି ଜଗନ୍ନାଥଙ୍କ ଟିଭି ଯଦି ମୋତେ ସୁଯୋଗ ଦେଇଥାନ୍ତା, ମୁଁ କିଛିଟା ଅନୁଭୂତି ଲୋକଙ୍କ ସାଥିରେ ସେୟାର କରିଥାନ୍ତି। ଆଉ ମୋତେ ଅନୁଭୂତି ସେୟାର କରିବା ପାଇଁ ମୋତେ 2 ଦିନ ଆସିକି ଆମେ ଗଲୁଣି, କିନ୍ତୁ ମୁଁ ଦେଖିନଥିଲି କ୍ୟାମେରା। ଆଜି ଆମ ଲାଷ୍ଟ ଡେ, ଆମେ କାଲିକି ପଳାଉଛୁ ବ୍ରହ୍ମପୁର। ତ ସେ ସୁଯୋଗ ସେ ହିଁ ଭଗବାନ ବି ଦେଲେ।
ଯିବା ପୂର୍ବରୁ ଭଗବାନ ସବୁ ଦେଇଥାନ୍ତି, ଯାହା ବାକି ଥାଏ, ଯାହା ଦେଇଥାନ୍ତି, ଯାହା ଯିବା ସମୟରେ ଆଉ ବାକି ଥାଏ ମହାପ୍ରଭୁ ଯାଚିକି ବି ଦିଅନ୍ତି। ଯେ ଠାକୁର ହେଉଛନ୍ତି ସେଇ ଜଗନ୍ନାଥ, ମାଗିବା ଆଗରୁ ଦିଅନ୍ତି, ଯାଚିବା ଆଗରୁ ଅଧିକା ଦିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଭକ୍ତଙ୍କର ଭାବନା ସହିତ ଆମେ ପ୍ରଭୁଙ୍କର କୃପା କିଭଳି ଭାବରେ ଭକ୍ତ ଅନୁଭବ କରନ୍ତି ଜାଣିଲେ। ଭକ୍ତି ରସପୂର୍ଣ୍ଣ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଇ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଆଜି ଯେହେତୁ